ସେଥିପାଇଁ ମୁଁ ମୋ ଜୀବନର ରାସ୍ତାରେ ବିଷକୁ ବାଛି ଦେଇଛି।
ଏଇ, ତମେ କଣ ଭାବିଛ? ମୁଁ ବଞ୍ଚିବା ପାଇଁ ଇଚ୍ଛା କରୁଥିଲି। ତୁମ ବିନା ସବୁଦିନ କଷ୍ଟରେ ବଞ୍ଚିବା ଅପେକ୍ଷା ମୁଁ ବି ମୋ ଶେଷ ରାସ୍ତାକୁ ବାଛି ନେଇଥିଲି, ବାଛି ନେଇଥିଲି ଏଇ ବିଷଟାକୁ। ଆଉ କାହିଁକି ଡେରି କଲ? ଆମେ ସିନା ସାଥିରେ ସାତ ଜନ୍ମ ପର୍ଯ୍ୟନ୍ତ ରହିପାରିବାନି, ହେଲେ ଏଇ ଜନ୍ମରେ ଏକା ସାଥିରେ ମରିପାରିବା। ଆଉ କାହିଁକି ଡେରି କରୁଛ? ଆଜି ଶେଷ ଥର ପାଇଁ ମୁଁ ଆଣିଥିବା ଏ ବିଷ ମୁଁ ମୋ ହାତରେ ତୁମକୁ ପିଆଇ ଦେବି, ଆଉ ତମେ ଆଣିଥିବା ବିଷଟା ତୁମ ହାତରେ ମତେ ପିଆଇ ଦବ। ଆମେ ସିନା ଏକା ସାଥିରେ ଏଇ ଜନ୍ମରେ ବଞ୍ଚି ପାରିଲେନି, ହେଲେ ଏକା ସାଥିରେ ମରି ତ ପାରିବା। ଆରେ ଚାଲ, ଏ ବିଷ ପିଇ ଆମେ ହସି ହସି କହିବା, ଆମେ ସାଥିରେ ରହିବା ସାତ ଜନମ।
ସିନ୍ଦୁର, ଏ ସିନ୍ଦୁର ସଜେଇଲା ମତେ, ନିଜଠୁ ଆହୁରି ନିଜର, ନିଜଠୁ ଆହୁରି ନିଜର, ନିଜଠୁ ଆହୁରି ନିଜର। ଫୁଲକୁ ଚନ୍ଦନ ଯେମିତି ବନ୍ଧନ ଆମରି ଭିତରେ, ସେମିତି ବନ୍ଧନ ସଜ ହେଇଗଲା ଆମ ପ୍ରେମ।
ରିଆକ୍ସନ ଏଇଠୁ ଆମ ପ୍ରେମ ରିଆକ୍ସନ, ତାପରେ ସେ ରିଆକ୍ସନ ହଉଛି। ବୁଝିହେଲା କନସେପ୍ଟଟା? ବୁଝିହେଲା? ଆଉ ଥରେ ଖାଲି ପଢିବା। ମୁଁ ବସିଗଲି, ଶୁଣ, ସାତରେ ସାତ ଜଣ ଆଡେ ଯିବ, ସାତ ଜଣ ସେଇଠୁ ପଶିଯିବ। ଯିବା ଆଉ ଥରେ ଡାଇଲଗ।
ଆମେ ବିଷ ପିଇ ହସି ହସି କହିବା, ଆମେ ସାଥିରେ ରହିବା ସାତ ଜନମ।
ଚାଲୁ ରେ ଠିକ।
ସିନ୍ଦୁର, ଏ ସିନ୍ଦୁର ସଜେଇଲା ମତେ, ନିଜଠୁ ଆହୁରି ନିଜର, ନିଜଠୁ ଆହୁରି ନିଜର। ଫୁଲକୁ ଚନ୍ଦନ ଯେମିତି ବନ୍ଧନ ଆମରି ଭିତରେ,